ଗୁମୁରି କାନ୍ଦୁଛି ଗଙ୍ଗା, ତା ଗର୍ଭକୁ ଯାଉଛି ବିଷ, ଆଉ କେବେ ଚେତିବ ମଣିଷ? ଲତା ଦିଦିଙ୍କ ରାମ ତେରି ଗଙ୍ଗା ମିଲି ଗୀତଟି ଯେବେ ବି କାନରେ ବାଜେ, ଆଖି ଆଗକୁ ଆସିଯାଏ ଆମ ପବିତ୍ର ଗଙ୍ଗା ନଦୀର ଚିତ୍ର। ଅଥଳ ଜଳରାଶିରେ ସାରା ଭାରତର ଶୋଷ ମେଣ୍ଟାଉଥିବା ସେ ନଦୀ ମାର ମୁହଁ। ଭାରତରେ ପ୍ରତିଟି ନଦୀ ପୂଜା ପାଉଥିଲେ ହେଁ ଗଙ୍ଗା ନଦୀଙ୍କୁ ମାତା ବୋଲି ସମ୍ବୋଧନ କରାଯାଏ। କାରଣ ପୁରାଣରେ ବର୍ଣ୍ଣିତ ମା ଗଙ୍ଗା ହେଉଛନ୍ତି ପବିତ୍ରତାର ଅନ୍ୟ ନାମ। ଗଙ୍ଗା କେବଳ ନଦୀ ନୁହେଁ, ବରଂ ବିଶ୍ୱାସର ପ୍ରତୀକ। ଲୋକଙ୍କ ପାପକୁ ପିଇ ଯାଉଥିବା ଗଙ୍ଗା ନଦୀ ଏବେ କିନ୍ତୁ ନିଜ ଆଖିରୁ ନିଜ ଲୁହ ପିଉଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଝଡ଼ ପରି ଭାଇରାଲ ହେଉଛି, ଯେଉଁଥିରେ ପବିତ୍ରତାର ପ୍ରତୀକ ଗଙ୍ଗା ନଦୀକୁ ସମ୍ପୂର୍ଣ୍ଣ ଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି।